Hello, hi, good morning. ସକାଳ ବାଜିଗଲାଣି 8ଟା। ରୋଷେଇ ଘରକୁ ପଳେଇ ଆସିଲିଣି। ଚା ଫା ପିଆ ସରିଲାଣି। ମାଛ ଆସିଯାଇଛି। ମାଛ ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ଆଗେ ଅଧଘଣ୍ଟେ ଛାଡ଼ିଦେବି। ତା ଭିତରେ ଲାଭ୍ୟାର ସବୁ କାମ ସାରିଦେବି। ଲାଭ୍ୟାକୁ ଦେଖନ୍ତୁ।
Hi, good morning.
ଲାଭ୍ୟା କରିଦେଇଛି ହାଇ, ଗୁଡ୍ ମର୍ଣ୍ଣିଂ।
Hi, good morning.
ମାଛ ଆସିଯାଇଛି। ମାଛଟାକୁ ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ ପକେଇକି ଗୋଳେଇକି ରଖିଦେବି ଅଧଘଣ୍ଟେ।
ଆଉ ମାଛ
ତାପରେ ପଛରେ ଆପଣଙ୍କୁ ଦେଖେଇବି। ଲାଭ୍ୟା କାମ ସରିଲା ପରେ ଆପଣଙ୍କୁ ଦେଖେଇବି। Bye bye.
Bye, good ମୁଁ ଏବେ ଖାଇବାକୁ ଆସିଗଲି। ଏବେ ମୋ ମାମା ସାମ୍ପୋ କରିଦେଇଛନ୍ତି।
ଆଜି ଲାଭ୍ୟା ସାମ୍ପୋ କରିଛି। ଆଜି କାହିଁ ୱିକଲି ସେ ଥରେ କରେ, କାହିଁ ତାକୁ ଟାଇମ୍ ହୁଏନି, ମୋତେ ବି ଟାଇମ୍ ହୁଏନି। ତ ସଣ୍ଡେ ଦିନ ମୁଁ ତା'ର ସାମ୍ପୋ କରିଦିଏ। ଗାଧେଇକି ଆସିଯାଇଛି। ଗାଧେଇକି ଆସିଲା ମାନେ ଲାଭ୍ୟା ଆଗେ ଛତୁଆ ଟିକେ, ସେଥିରେ ମୁଁ ଅମୁଲ ପକେଇକି ତାକୁ ଖୁଆଇଦିଏ। ତାପରେ ଯାହା ବ୍ରେକଫାଷ୍ଟ ଯାହା ବି କରେ ସେ ଖାଏ, କିନ୍ତୁ ଫାଷ୍ଟ ସେ ଗାଧେଇକି ଆସିବ ମାନେ ଆଗେ ଛତୁଆ ଖାଇବ। ଆଉ ଏଇଟା ତା'ର ଛୋଟବେଳୁ ଅଭ୍ୟାସ ବି ଅଛି। ତାର ବିଲକୁଲ କମ୍ପ୍ଲେନ୍ ନଥାଏ। ତାକୁ ଦିନରେ ଆପଣ ଯଦି 4-5 ଟାଇମ୍ସ ବି ଛତୁଆ ଦେଇଦେବେ, ସେ ଖାଇଦେବ, ତାର ବିଲକୁଲ କମ୍ପ୍ଲେନ୍ ନାହିଁ। ହଁ, ତାକୁ ଟିକେ ନନଭେଜ୍ ନହେଲେ ସେ ଖାଏନି। ତା ଦେହରେ ସକାଳେ ହଉ କି ସନ୍ଧ୍ୟାବେଳେ ଆପଣ ଛତୁଆ ଦିଅନ୍ତୁ, ସେ ଖାଇଦେବ, କିଛି କହିବନି କି ମାମା ନା ମୁଁ ଛତୁଆ ଖାଇବିନି କି କ'ଣ। ନା ମାମା? ମଝିରେ ମଝିରେ ଟିକେ ଖାଇବାକୁ, ଯେଉଁଦିନ ନନଭେଜ୍ ବାର ନଥିବ, ଟିକେ ଖାଇବା ତାର ଭାରି କଷ୍ଟ। ଶାଗ ଫାଗ ହେଲେ ଶାଗ ରାଇ ୟା ଶାଗ ଭଜା ଲଗେଇକି ଖାଲି ଶୁଖିଲା ଭାତରେ ଖାଇଦେଉଛି, ଡାଲି ଜମା ଖାଉନି। ସାଙ୍ଗମାନେ କୁହନ୍ତୁ, ଲାଭ୍ୟା ଡାଲି ଖାଉନି, ଏଇଟା ବ୍ୟାଡ଼୍ ମ୍ୟାନର୍ସ ନା ଗୁଡ଼୍ ମ୍ୟାନର୍ସ? ସରି, ମ୍ୟାନର୍ସ କହୁଛି, ଗୁଡ଼୍ ହ୍ୟାବିଟ୍ ନା ବ୍ୟାଡ଼୍ ହ୍ୟାବିଟ୍?
Good habit.
ଡାଲି ସମସ୍ତେ ଖାଆନ୍ତି, ସେଥିରେ ପ୍ରୋଟିନ୍ ଅଛି। ମାମା ଧର। ଲାଭ୍ୟା ଖାଇସାରିବ, ତାପରେ ମାଛଟାକୁ ତ ଗୋଳେଇକି ଆସିଯାଇଛି, ତାକୁ ଭାଜିବି, ରୁଟି କରିବି। ବାଜି 8:30 ବାଜିଗଲାଣି। କିଚେନକୁ ଗଲେ ଦେଖେଇବି। ବାଇ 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 କରିଦେବ।
ବାଏ।
ଲାଭ୍ୟା, ଗୋଟେ ଗୀତ ବୋଲିଲୁ। ଲାଭ୍ୟାର ସେଇ ଗୋଟିଏ ଗୀତ, ତୁ ମେରା ଦିଲ, ଆଉ କିଛି ନାହିଁ। ସାଙ୍ଗମାନେ, ମୁଁ ରୋଷେଇକୁ ଆସିଯାଇଛି। ତାପରେ ଫାଷ୍ଟ ଟିକେ ମୁଁ ସନ୍ତୁଳା ବସେଇ ଦେଇଛି। ମୋତେ ଟିକେ ରୁଟି ସନ୍ତୁଳା ଖାଇବାକୁ ସକାଳୁ ଇଚ୍ଛା ହେଉଛି। ମୁଁ ସନ୍ତୁଳା ଟିକେ ବସେଇ ଦେଇଛି, ସନ୍ତୁଳା କରିବି। ଗୋଟେ ତେଲଟା ବି ଗରମ ହେଇଗଲାଣି, ମାଛଟା ଭାଜିଦେବା।
ଝିଅଙ୍କୁ ଟିକେ ଖୋଇଦେବି। ହଁ।
ମୋର ଗୋଟେ ଅଳଆଳି ଝିଅ, ମୋର ଗୋଟେ ଅଳଆଳି ଝିଅ। ଆଗେ ମତେ କହିଦେଇଥାନ୍ତା।
ମୋତେ ସେ ବଡ଼ ଦିଦି ପା। ଭିଡ଼ିଓରେ ସମସ୍ତେ ଦେଖିଦେବେ, କହିବେ ହେ ଲାଭିଆ କ'ଣ ସେୟାରିଂ କରୁନି। ଏବେ ଲାଭିଆ ଖାଇବ ତାଙ୍କ। ଝିଅ ନଥିଲା, ଯାଇଥିଲା ତା ମାମୁଁ ଘରକୁ ଯାଇଥିଲା, ଏବେ ପଳେଇ ଆସିଛି। ଲାଭିଆ ବହୁତ ଖୁସି ଅଛି ନା ଝିଅ? ଲାଭିଆ ବହୁତ ଖୁସି ଅଛି, ନିଶା ଦିଦି ପଳେଇ ଆସିଛି। ହଁ, ଦୁଇ ଜଣ ଯାକ ଖେଳୁଛନ୍ତି, ମଝିରେ ମଝିରେ ଟିକେ ପେଁ ପେଁ ହେଇଯାଉଛନ୍ତି, ଫେର ଖେଳୁଛନ୍ତି। ଚାଲନ୍ତୁ, ମୁଁ ଏବେ ମୋର ବ୍ରେକଫାଷ୍ଟ କରିନେବି, ତାପରେ ଲଞ୍ଚ କରିବା। ସନ୍ତୁଳା ଭଲ ଲାଗୁଛି? ମାମୁନୁ ତ ସନ୍ତୁଳା ଖାଏନି। ମାମୁନୁ ସନ୍ତୁଳା ଖାଇବ? ନିଶା ଖାଇଲା ବୋଲି ଝିଅ ବି ଖାଇବ। ତଳେ ପକା।
Hi. Hi. Bye. Hi. ଏଇଟା କଣ ବାଇ ଟାଇମ୍ ହେଇଛି କି?
ଦେଖିବା, ରବର ଦେଲ।
ଦେଖ କ୍ଲିପ୍। ପିନ୍ଧିକି ଦେଖିବା। ହଁ, ଦେଖ। ବଚ୍ଚା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କେମିତି ଦେଖାଗଲା। ମୁଁ ଟିକେ ତଳ କରିଦେଲୁ। ଏମିତି କ'ଣ ହସୁଛି? ସମସ୍ତେ ଦେଖୁଛନ୍ତି। ହ୍ୟାଲୋ ସାଙ୍ଗମାନେ, ମୋ ଝିଅ କେମିତି ଦେଖାଯାଉଛି?
ମୋବାଇଲରେ ଦେଖାଉଛି।
ତ ବ୍ୟାଣ୍ଡଟା ଦେଖେଇଦେଲୁ ତ, ମିକି ମାଉସଟା। ପାପା କିଏ ଆଣିଛି?
ମାମା, ମୌସୀ, ମାମି ଆଣିଛି।
ଆଣିଛନ୍ତି, ପାପା ଆଣିଛନ୍ତି। ଦେଖ, ଇଏ ଗୋଟେ ଝିଅ, ଇଏ ଗୋଟେ ଝିଅ, ଦୁଇ ଝିଅ। ବାଇ କରିଦେ, ବାଏ ବାଏ।
ବାଏ।
ମୁଁ ବ୍ରେକଫାଷ୍ଟ ସାରିକି ଆସିଛି। ଦେଖନ୍ତୁ, ଆଳୁକୁ ମୁଁ ଧୋଇକି ରଖିଦେଇଛି, ଆଳୁକୁ କାଟିକି ଧୋଇକି ରଖିଦେଇଛି। ମାନେ ଆଳୁଟା ଟିକେ ଭାଜି ନେବି। ମାଛ ତରକାରୀ ଆଳୁ ନ ପଡ଼ିଲେ ଭଲ ଲାଗିବନି। ଆଳୁଟା ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଭାଜିଦେବା। ତା ଭିତରେ ବେସର ପ୍ରସ୍ତୁତ କରିଦେବା। ମୁଁ ଏଥିରେ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, 10ରୁ 12 କୋଲା ରସୁଣ। ସେଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଏକାଥରେ ନେଇଯାଇଛି କଲର୍ କରିବା ପାଇଁ। ତ ଆଳୁଟା ଭାଜି ହେଇଗଲାଣି, ଭାଜି ହେଇଯାଇଛି। ତାପରେ ବେସରଟା ବି ମୁଁ କରିଦେଇଛି, ବେସର ହେଇଗଲାଣି। ସେଇ ତେଲ ଏବେ ଗରମ, ସେଇ ତେଲରେ ଆମେ କରିବା, ସୋରିଷ ତେଲରେ ହିଁ କରିବା। ଶୁଖିଲା ଲଙ୍କା ପକାଇଦେବା 2ଟା, ତେଜପତ୍ର, ତାପରେ ପଞ୍ଚ ଫୁଟଣ ପକାଇକି ଟିକେ ହାଲକା ଭାଜିଦେବା। ତାପରେ ସେଥିରେ ଗୋଟେ ବଡ଼ ପିଆଜ ପକାଇଦେବା, କାଟିକି ପକାଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଶୁଖା ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ସରି ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ। ତେଲରେ ଗୁଣ୍ଡ ମସଲା ଏଥିପାଇଁ ପକାଇଲି, ସୋରିଷ ବାଟଣଟା ବେଶୀ କଷି ହୁଏନି, କଷି ହେଲେ ପିତୁଳିଆ ଲାଗିବ, ସେଥିପାଇଁ ମୁଁ ଆଗୁଆ ପକାଇଦେଲି। ତା ପାଖରେ ଯେଉଁ ବେସରଟା କରିକି ରଖିଥିଲି, ବେସରଟାକୁ ଏବେ ସେଇଥିରେ ପକାଇଦେବା। ମୁଁ ଟମାଟୋ ବି ସେଇଥିରେ ପକାଇ ଦେଇଥିଲି ଏକାଥରେ। ତ ବେଶୀ କଷିବାନି, ଗୋଟେ ସେକେଣ୍ଡ କଷିକି ଛାଡ଼ିଦେବା, ପିତୁଳିଆ ଲାଗିବ। ବେଶୀ ଆମେ ମସଲା କଷିବାନି। ଯଦି ଶୀଘ୍ର ଶୀଘ୍ର କୁଆଡ଼େ ଯିବାର ଥିବ କି କିଛି କାମ ଥିବ, ଏଇ ଟାଇପ୍ର ଶୀଘ୍ର ଆପଣ କରିଦେବେ। ଟମାଟୋଟାକୁ ମସଲାରେ ବାଟିକି ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ଟମାଟୋଟା ସିଝିବାକୁ ଟାଇମ୍ ଲାଗିବ। ତ ମୁଁ ଏବେ ଯେଉଁ କାଟିକି ରଖିଥିଲି, ଭାଜିକି ରଖିଥିଲି ଆଳୁଟାକୁ ସେଇଥିରେ ପକାଇକି ମସଲାରେ ଟିକେ ଚଟପଟ କରିଦେବି।
ଗୋଟେ ସେକେଣ୍ଡ ଟିକେ ଏମିତି ଭଲ ଭାବରେ ମସଲାଟାକୁ ଗୋଳେଇ ଦେବି। ଦେଖନ୍ତୁ, ତରକାରୀର କଲର୍ଟା ବଢ଼ିଆ ଆସିଛି। ଆପଣ ଚାହିଁଲେ ବି ଏଥିରେ ଟମାଟୋ ବି ଏଇ ଟାଇମ୍ରେ ବି କାଟିକି ପକାଇ ପାରିବେ। ମୁଁ ମସଲାରେ ହିଁ ବାଟି ଦେଇଥିଲି। ଆମ୍ବୁଲ ଚାହିଁଲେ ବି ଆମ୍ବୁଲ ପକାଇ ପାରିବେ। ଆଉ ଟିକେ ସମୟ ତାକୁ ମିଶେଇ ଏଥିରେ ପାଣି ଦେଇଦେବି ଆଉ ଗୋଟେ ସେକେଣ୍ଡ ପରେ। ଦେଖନ୍ତୁ, ଆଉ ବେଶୀ କଷିବାନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଗୋଳେଇଦେବା। ତାପରେ ମୁଁ ଏଥିରେ ପାଣି ଦେଇଦେବି ଆଳୁଟା ଟିକେ ସିଝିବା ପାଇଁ। ବେସର ଦେଇକି ମାଛ ତରକାରୀ କଲେ ବେସରଟାକୁ ବେଶୀ ସମୟ କଷନ୍ତିନି, ଏଇଟା ତ ସମସ୍ତେ ଜାଣିଛନ୍ତି, କାହିଁକିନା ସୋରିଷଟା ପିତାଳିଆ ଲାଗେ, ତରକାରୀଟା ପୁରା ନଷ୍ଟ କରିଦେବ। ସବୁବେଳେ ଜିରା ପୋସ୍ତ ଦେଇକି ହେଉଛି, ତ ଆଜି ମୋତେ ଇଚ୍ଛା ହେଲାନି, ମୁଁ କହିଲି ଆଜି ସୋରିଷରେ ହିଁ କରିବି। ଟିକେ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ପୁରା ଫୁଟି ଆସିଲାଣି, ଆଳୁ ବି ପୁରା ସିଝି ଯାଇଛି, ଆଳୁ ବି ସିଝିଗଲାଣି। ଏବେ ଆମେ ଫାଷ୍ଟ ମୁଁ ମୁଣ୍ଡ ପକାଇଦେଲି, 2 ପିସ୍ ମୁଣ୍ଡ ଥିଲା, ମୁଣ୍ଡ ଆଉ ମାଛ ପିସେସ୍ ଗୁଡ଼ାକ ପକାଇଦେବା। ଦେଖନ୍ତୁ, ମାଛ ଗୁଡ଼ା ସବୁ ମୁଁ ପକାଇ ଦେଇଛି। ଏବେ ତାକୁ 5 ମିନିଟ୍ ପାଇଁ ମୁଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି, ଟିକେ ଫୁଟିଯାଉ। ଚାଲନ୍ତୁ, ଢଙ୍କାଟା ବାହାର କରିକି ଦେଖିବା ତରକାରୀଟା କେତେ ବାଟ ଗଲାଣି। ବେଶୀ ଆଉ ଫୁଟେଇବାନି ମାଛଟା, ନହେଲେ ପଚପଚ ହେଇଯିବ, ଭଲ ଲାଗିବନି। ଏବେ ମୋର ରେଡ଼ି ହେଇଛି ବେସର ଦିଆ ମାଛ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଛି ମୋର ବେସର ଦିଆ ମାଛ ତରକାରୀ। କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Bye bye.